ନମସ୍କାର ବନ୍ଧୁମାନେ, ମୁଁ ଚିନ୍ମୟ କୁମାର ଦାସ ଆପଣଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ବନ୍ଧୁମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଶିଖିଥିଲେ ଯେ କେମିତି ଟାଲି ପ୍ରାଇମରେ ସିଙ୍ଗିଲ୍ ଷ୍ଟକ୍ ଆଇଟମ୍ କ୍ରିଏସନ୍ କରିବା। ବନ୍ଧୁମାନେ, ଆପଣମାନଙ୍କୁ କହିଥିଲି ଷ୍ଟକ୍ ଆଇଟମ୍ର ଅର୍ଥ ହେଉଛି ଗୁଡ୍ସର ନାଁ ବା ଜିନିଷର ନାଁ। ତ ଜିନିଷର ନାଁ ଆମେ ଟାଲି ପ୍ରାଇମରେ କେମିତି ଆମେ କ୍ରିଏସନ୍ କରିବା ଏକାବେଳେ, ବା ଆମେ ଆଜି କହିପାରିବା ଆଜିର ଆମ ଟପିକ୍ କ'ଣ? ମଲ୍ଟିପୁଲ୍ ଷ୍ଟକ୍ ଆଇଟମ୍ କ୍ରିଏସନ୍। ତ ଫାଷ୍ଟ ଆମେ କ'ଣ କରିବା? ଆମ ଟାଲି ପ୍ରାଇମକୁ ଓପେନ୍ କରିବା। ଓପେନ୍ କଲା ପରେ ଆପଣ ଆପଣଙ୍କ କମ୍ପାନୀକୁ ଆକ୍ଟିଭ୍ କରିନେବେ। ଯଦି ସେଇ କ୍ଲାସ୍ ଆପଣ କରିନାହାନ୍ତି, ଯାଇକି ଦେଖି ନିଅନ୍ତୁ। ତ ଦେନ୍ ମଲ୍ଟିପୁଲ୍ ଷ୍ଟକ୍ ଆଇଟମ୍କୁ କ୍ରିଏସନ୍ କରିବା ପାଇଁ ମୁଁ ପ୍ରଥମେ କେଉଁଠି ଯିବି? Chart of accounts. Chart of ଆକାଉଣ୍ଟସକୁ ଆପଣ ଏଠି ଚୁଜ୍ କରିବେ। ଚୁଜ୍ କଲା ପରେ ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣଙ୍କ ଅଛି ଆସିବ କ'ଣ? List of master. ଆସିଲା ପରେ ଆପଣ ଚୁଜ୍ କରିବେ ଇନଭେଣ୍ଟରୀ ମାଷ୍ଟରକୁ। ଇନଭେଣ୍ଟରୀ ମାଷ୍ଟରକୁ ଆସିଲା ପରେ ଗୋଟେ ଅଛି କ'ଣ? ଷ୍ଟକ୍ ଆଇଟମ୍ର ଅପସନ୍। ତାକୁ ଚୁଜ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣ ଆସିବେ କେଉଁଠି? ଲିଷ୍ଟ ଅଫ୍ ଷ୍ଟକ୍ ଆଇଟମ୍କୁ। ବନ୍ଧୁମାନେ, ଆଗରୁ କିଛି ଷ୍ଟକ୍ ଆଇଟମ୍ ନା ଯଦି ଆପଣଙ୍କ କ୍ରିଏସନ୍ ହେଇକି ଥିବ, ତାହେଲେ ଏଠି ଆପଣଙ୍କୁ ଶୋ କରେଇ ଦେବ। ଯେହେତୁ ଆମର କିଛି ହେଇନାହିଁ, ତ ଆମକୁ ଗୋଟେ ଏଠି ଆମକୁ ଶୋ କରୁ ନାହିଁ। ତ ବର୍ତ୍ତମାନ ବନ୍ଧୁ ଆମେ କ'ଣ କରିବା? ମଲ୍ଟି ମାଷ୍ଟର ଯିବା। ବନ୍ଧୁମାନେ, ମଲ୍ଟିପୁଲ୍ ଷ୍ଟକ୍ ଆଇଟମ୍କୁ କ୍ରିଏସନ୍ କରିବା ପାଇଁ ଆମେ କେଉଁଠି ଯିବା? Multi master. ଆଉ ମଲ୍ଟି ମାଷ୍ଟର କେଉଁଠି ଅଛି? ଏଇଠି ଅଛି ମଲ୍ଟି ମାଷ୍ଟର। ବନ୍ଧୁମାନେ, ମଲ୍ଟି ମାଷ୍ଟରକୁ ଆପଣ ଏଠି କ୍ଲିକ୍ ବି କରିପାରିବେ, କିମ୍ବା ୟା ଯେଉଁ ସର୍ଟକଟ୍ କି ଅଛି Alt+H, ତାକୁ ବି ପ୍ରେସ୍ କରିପାରିବେ। ତ Alt H କି ପ୍ରେସ୍ କଲେ କିମ୍ବା ମଲ୍ଟି ମାଷ୍ଟରକୁ କ୍ଲିକ୍ କଲେ ଖୋଲିବ କ'ଣ? List of multi master. ତ list of multi master open ହେଲା ପରେ ଆସିବ ମଲ୍ଟି କ୍ରିଏଟ୍, ମଲ୍ଟି ଅଲ୍ଟର। ମାନେ ଏକା ବେଳକେ କେମିତି ଆପଣ ଷ୍ଟକ୍ ଆଇଟମ୍ ନା କ୍ରିଏସନ୍ କରିପାରିବେ, ଆଉ ଏକା ବେଳେ କେମିତି ଆପଣ ମଲ୍ଟି ଅଲ୍ଟର ସାହାଯ୍ୟରେ ଏକା ବେଳକେ ଷ୍ଟକ୍ ଆଇଟମ୍ର ନାଁକୁ ଆପଣ ଚେଞ୍ଜ ବି କରିପାରିବେ। ତ ଏବେ ଆମେ କ'ଣ କରିବା? ମଲ୍ଟି କ୍ରିଏଟ୍ ଯିବା, ଚୁଜ୍ କରି ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଆମର କ'ଣ ଓପନ୍ ହେଇଯିବ? ମଲ୍ଟି ଷ୍ଟକ୍ ଆଇଟମ୍ କ୍ରିଏସନ୍। ତ ଏଠି ଆମେ କ'ଣ କରିବା? ଏଣ୍ଟର କି ପ୍ରେସ୍ କରିବା। ଏଣ୍ଟର କି ପ୍ରେସ୍ କଲା ପରେ ଆସିବ କ'ଣ? Name of item. Item ନାଁ ଦେବା, ଯେଉଁ ନାଁ ମୁଁ ଚାହୁଁଛି କରିବା ପାଇଁ କ୍ରିଏସନ୍। ଯେପରିକି ନାଁ କ'ଣ ଅଛି? ରାଇସ୍। କ'ଣ ଅଛି? ରାଇସ୍। ଏଣ୍ଟର କି ପ୍ରେସ୍ କରିବି। ପ୍ରେସ୍ କଲା ପରେ ଆସିଲା କ'ଣ ମୋର? ଅଣ୍ଡର ବା ଗ୍ରୁପ୍। ବନ୍ଧୁମାନେ, ରାଇସ୍ଟା କେଉଁ ଗ୍ରୁପକୁ ବିଲଙ୍ଗ କରେ ବନ୍ଧୁ? ଗ୍ରୋସରୀ। ଯଦି ଆପଣ ଚାହିଁବେ ଏଠି ଅଣ୍ଡରରେ ତା ଗ୍ରୁପ୍ ବି ନେଇପାରିବେ, ଯେପରିକି କ'ଣ? ଗ୍ରୋସରୀ। ଯଦି ଆପଣ ନେବାକୁ ଚାହୁଁନାହାନ୍ତି, ତାହେଲେ ଏଣ୍ଟର କି ପ୍ରେସ୍ କରିବେ, ତାକୁ ସ୍କିପ୍ ବି କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଯେ ନେବା ପାଇଁ କ'ଣ? ଗ୍ରୁପ୍, ତ ବ୍ୟାକ୍ କରିବେ। ଏଠି ଆପଣ ଏଠି ଅଲ୍ଟ ସି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଓପେନ୍ ହେଇଯିବ କ'ଣ? Stock group creation. Stock group creation ଆସିଲା ପରେ ଆପଣ ନେମ୍ରେ କ'ଣ ଦେବେ? ଷ୍ଟକ୍ ଗ୍ରୁପ୍ର ନାଁ, ଯେପରି କ'ଣ ଦେବି? ଗ୍ରୋସରୀ ଲେଖିବେ। ଏଣ୍ଟର କି ପ୍ରେସ୍ କରିବେ। ଏଣ୍ଟର କି ପ୍ରେସ୍ କରି ସେଭ୍ କରି ନେବେ। ସେଭ୍ କଲା ପରେ ଆସିବ ୟୁନିଟ୍ସ, ମାନେ ମାପକ। ରାଇସ୍ଟା କେମିତି ମପାଯାଏ? ବନ୍ଧୁ, ରାଇସ୍ର ମାପକ ହେଉଛି କ'ଣ? କେଜି ବା କିଲୋଗ୍ରାମ। ଏଠି ଆପଣ କେଜି ନେବେ। ଯଦି ୟୁନିଟ୍ରେ କେଜି ଅଛି, ତାହେଲେ ଆପଣ କେଜି ନେଇପାରିବେ। ଯଦି ନାହିଁ ଆପଣଙ୍କର, ତାହେଲେ ଆପଣ ଏଠି ଅଲ୍ଟ ସି ମାରିବେ, କିମ୍ବା ଯେଉଁ ଉପରେ ଅଛି ଅପସନ୍ କ୍ରିଏଟ୍, ତାକୁ ବି ୟୁଜ୍ କରି ଆପଣ ଏଠି କ୍ରିଏସନ୍ ବି କରିପାରିବେ। ତ ଆପଣ ଚୁଜ୍ କରିବେ କାହାକୁ? କ୍ରିଏଟ୍କୁ, କିମ୍ବା ଅଲ୍ଟ ସି ପ୍ରେସ୍ କରିବେ। ଏଣ୍ଟର କି ପ୍ରେସ୍ କଲି ମୁଁ, ଆସିବ କ'ଣ? ସିମ୍ବଲ। ସିମ୍ବଲ କ'ଣ ନେବି? କେଜି, ମାନେ ସର୍ଟ ନେମ୍। ଫର୍ମାଲ ନେମ୍ କ'ଣ? ଫୁଲ୍ ନାଁ ନେବେ କିଲୋଗ୍ରାମ। ନେଲା ପରେ ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କରି ସେଭ୍ କରି ନେବେ। ସେଭ୍ କଲା ପରେ ଆସିବ ଏଣ୍ଟର। ନେକ୍ସଟ ଆଇଟମ୍ କ'ଣ ଦେବା? ମୁଁ ନେବି ପେନ୍। କ'ଣ ନେବି? ପେନ୍। ଏଣ୍ଟର। ଏଇଟା କ'ଣ ହେବ? ଷ୍ଟଡି ମେଟେରିଆଲ। କୋଉଟା? ଗ୍ରୁପଟା। ଯଦି ଆପଣ ଚାହିଁବେ ଗ୍ରୁପ୍ ବି ନେଇପାରିବେ, ଯଦି ଚାହୁଁନାହାନ୍ତି ଏଣ୍ଟର ମାରିକି ସ୍କିପ୍ କରିନେବେ। ତ ଭଲ ହେବ, ଆମେ ଗ୍ରୁପ୍ ନେଇଯିବା। ତ ଅଲ୍ଟ ସି ମାରିବା, ନହେଲେ ଉପରେ ଅଛି କ'ଣ? କ୍ରିଏଟ୍, ତାକୁ ଚୁଜ୍ କରିବା, ଏଣ୍ଟର କି ପ୍ରେସ୍ କରିବା। କ'ଣ ନେବା ଏଠି? ଷ୍ଟଡି ମେଟେରିଆଲ। ଇଏ କ'ଣ ନେବେ? ପିସ୍। ମାପକ ତାର କ'ଣ ହେବ? ପିସ୍। ତ ଯଦି ପିସ୍ ଅଛି ତାହେଲେ ନେଇଯିବେ, ଯଦି ନାହିଁ, ଆପଣ ଅଲ୍ ସି ମାରିକି କ୍ରିଏସନ୍ କରିବେ କିମ୍ବା ଏଠି ଉପରେ ଅପସନ୍ ଦେଇଛି କ୍ରିଏଟ୍, ତାକୁ ଚୁଜ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ। କ'ଣ ନେବା? ପିସ୍। ଏଣ୍ଟର କି ପ୍ରେସ୍ କରିବା। ନେମ୍ କ'ଣ ନେବା? PIECS। ତ ଫୁଲ୍ ନେବେ, ଏଣ୍ଟର କି ମାରିକି ପ୍ରେସ୍ କରି ସେଭ୍ କରି ନେବେ। ତ ସେଭ୍ କଲା ପରେ ଆଉ ତ ଏଣ୍ଟର କି ପ୍ରେସ୍ କରିବେ। ତାପରେ ଆସିବ କ'ଣ? ଡାଲ। ଧର ମୁଁ ନେଲି କ'ଣ? ଡାଲ। ଏଣ୍ଟର। ଅଣ୍ଡର କ'ଣ ଯିବ? ସେଇ ଗ୍ରୋସରୀ। ଯଦି ମୋର ଷ୍ଟକ୍ ଗ୍ରୁପ୍ ନାଁ ଅଛି, ଖାଲି ମୁଁ ଚୁଜ୍ କରିବି, ଏଣ୍ଟର କି ପ୍ରେସ୍ କରିବି। ପ୍ରେସ୍ କଲା ପରେ ଆସିବ କ'ଣ? ୟୁନିଟ୍ସ। ମୁଁ ଏଠି କ'ଣ ନେବି? କେଜି। ଯଦି କେଜି ମୋର ଅଛି, ମୁଁ ଚୁଜ୍ କରିବି। ଯଦି ନାହିଁ, ମୁଁ ଅଲ୍ ସି ମାରିକି କ୍ରିଏସନ୍ କରିବି। ତ ମୋର ଏଇଟା ଆଭେଲେବୁଲ୍ ଅଛି, ମୁଁ ଚେଞ୍ଜ କରି ଚୁଜ୍ କରିବି, ଏଣ୍ଟର କି ପ୍ରେସ୍ କରିବି। ପ୍ରେସ୍ କଲା ପରେ ଏଣ୍ଟର କି ପ୍ରେସ୍ କରିବି। ଏବେ ନେକ୍ସଟ ଆଇଟମ୍। ମାନେ ବନ୍ଧୁମାନେ, ଏମିତି ଆପଣଙ୍କର 50 ହଉ, 100ଟା ହଉ ଆଇଟମ୍ ନା ଅଛି, ଆପଣ ଏଠି ଏକା ଏକା ବେଳକେ ସାରା ନାଁ ବା ସବୁ ନାମ ଏଠି କ୍ରିଏସନ୍ କରିପାରିବେ। ତ ବନ୍ଧୁମାନେ, ଏତିକି ମୋର ଆସିଲା ଆଇଟମ୍ ନାମ। ମୁଁ ଏଣ୍ଟର କି ପ୍ରେସ୍ କରିବି, ଆସିବ ଆକ୍ସେପ୍ଟ। ତାପରେ କ'ଣ? ତାପରେ ପ୍ରେସ୍ କରିବି ଏଣ୍ଟର। ଏଣ୍ଟର କଲା ପରେ ଏଠି ମୋର କ'ଣ ହେଇଯିବ? ସେଭ୍। ମାନେ ଗ୍ରୋସରୀ ଅଣ୍ଡରରେ ଆସିବ ଡାଲ ଆଉ ରାଇସ୍, ଆଉ ଷ୍ଟଡି ମ୍ୟାଟେରିଆଲ କ'ଣ ଆସିବ? ପେନ୍। ତ ବନ୍ଧୁମାନେ, ଏଠି ଗ୍ରୁପ୍ ୱାଇଜ୍ ଆଇଟମ୍ ନେଇଗଲା ଏଠି କୋଉଠି? ଲିଷ୍ଟ ଅଫ୍ ଷ୍ଟକ୍ ଆଇଟମ୍ରେ। ତ ବନ୍ଧୁମାନେ, ଇଏ ଥିଲା ଆମର କେମିତି ଆମେ ମଲ୍ଟିପୁଲ୍ ଷ୍ଟକ୍ ଆଇଟମ୍ କ୍ରିଏସନ୍ କରିବା। ବନ୍ଧୁମାନେ, ଏବେ ଆମେ ଦେଖିବା ଯେ କେମିତି ଆମେ ମଲ୍ଟିପୁଲ୍ ଅଲ୍ଟରେସନ୍ କରିବା, ମାନେ ଏକା ବେଳକେ ନାଁକୁ ଆମେ ଚେଞ୍ଜ କରିବା। ଯେପରିକି ମୁଁ ଚାହିଁବି ଏଇ ଗ୍ରସରୀରେ ଥିବା ଡାଲ ରାଇସ୍ର ନାଁକୁ ମୁଁ ଚେଞ୍ଜ କରିବି। ପ୍ରଥମେ କେଉଁଠି ଯିବି? ମଲ୍ଟି ମାଷ୍ଟର ଯିବି। ବନ୍ଧୁମାନେ, ମଲ୍ଟି ମାଷ୍ଟର ଯିବା ପାଇଁ କ'ଣ କରିବି? ଅଲ୍ଟ ଏଚ୍ କିମ୍ବା ଏଠି କ୍ଲିକ୍ କରିବି, ଆସିବ ମଲ୍ଟି ଅଲ୍ଟର। ଦେଖ, ବାରମ୍ବାର କହିଛି, ମଲ୍ଟି କ୍ରିଏଟ୍ରେ ନୂଆ ଷ୍ଟକ୍ ଆଇଟମ୍ ନା କ୍ରିଏସନ୍ ହେବ, ମଲ୍ଟି ଅଲ୍ଟରରେ ସେ ନାଁକୁ ଆମେ ରିନେମ୍ କରିପାରିବା। ତ ମଲ୍ଟି ଅଲ୍ଟର ଯିବା, ଏଣ୍ଟର ମାରିବା। ମୁଁ କାହାକୁ ଚେଞ୍ଜ କରିବି? ଗ୍ରସରୀ ଥିବା ନାଁକୁ। ତ ଗ୍ରସରୀ ମୁଁ ଗ୍ରୁପକୁ ଚୁଜ୍ କଲି, ଏଣ୍ଟର କି ପ୍ରେସ୍ କଲି। ଡାଲ ମୁଁ ଲେଖିବି ମସୁର ଡାଲ। Enter, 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 enter. ଖାଲି ବନ୍ଧୁମାନେ ନାଁ ନୁହେଁ, ଆପଣ ଚାହିଁଲେ ଗ୍ରୁପ୍ ବି ଆଉ ମାପକ ଯେଉଁ ଅଛି ତାକୁ ବି ଚେଞ୍ଜ ଆପଣ କରିପାରିବେ। ରାଇସ୍ ମୁଁ ନେଇଯିବି ବାସମତୀ ରାଇସ୍ ଲେଖିଲି, ଏଣ୍ଟର ମାଇଲି, ଏଣ୍ଟର ମାଇଲି, ଏଣ୍ଟର ମାଇଲି। ପ୍ରେସ୍ କଲା ପରେ, ଏଣ୍ଟର ପ୍ରେସ୍ କଲା ପରେ ଆସିବ ଏଣ୍ଟର ପୁରା ଟିଲ୍ ଲାଷ୍ଟ। ଆଚ୍ଛା, ଆସିଲା ପରେ ଆସିବ କ'ଣ? ଆକ୍ସେପ୍ଟ ୟେସ୍ ଅର୍ ନୋ। ତ ଆପଣ ଆଉ ଥରେ ଏଣ୍ଟର କି ପ୍ରେସ୍ କରିବେ, ହେଇଯିବ କ'ଣ? ସେଭ୍। ବନ୍ଧୁମାନେ, ଏବେ ଯଦି ଏବେ ଆପଣ ଏସ୍କେପ୍ କି ପ୍ରେସ୍ କରି ବ୍ୟାକ୍ କରିବେ, ତ ବନ୍ଧୁମାନେ, ଦେଖିବେ ଆପଣ ଯେ ଗ୍ରୋସରୀରେ ଥିବା ନାଁ ଗୁଡ଼ାକ ଚେଞ୍ଜ ହେଇ ସାରିଛି। ତ ବନ୍ଧୁମାନେ, ଇଏ ଥିଲା ଆପଣମାନଙ୍କର ମଲ୍ଟିପୁଲ୍ ଷ୍ଟକ୍ ଆଇଟମ୍ କ୍ରିଏସନ୍ ଆଉ ମଲ୍ଟିପୁଲ୍ ଷ୍ଟକ୍ ଆଇଟମ୍ ଅଲ୍ଟରେସନ୍। ବନ୍ଧୁମାନେ, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ନେକ୍ସଟ କ୍ଲାସ୍ରେ ଏକ ନୂଆ ଅଧ୍ୟାୟ ସହିତ ଆପଣମାନଙ୍କ ସହିତ ଦେଖାହେବ। ଆଉ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି ବନ୍ଧୁ, ନମସ୍କାର।